ଓମ୍ ଶାନ୍ତି। ଆଜିର ମହାବାକ୍ୟ ପ୍ରାତଃ ମୁରଲୀ ବାପଦାଦା ମଧୁବନ। ମିଠେ ବଚ୍ଚେ, ବାବା ତୁମମାନଙ୍କର ବ୍ୟାଟେରୀକୁ ଚାର୍ଜ କରିବା ପାଇଁ ଆସିଛନ୍ତି। ଯେତେ ତୁମେ ବାବାଙ୍କ ସ୍ମୃତିରେ ରହିବ, ସେତେ ତୁମର ବ୍ୟାଟେରୀ ଚାର୍ଜ ହେବ। ପ୍ରଶ୍ନ: ତୁମର ସତ୍ୟର ନାଁକୁ ତୋଫାନ କାହିଁକି ଲାଗୁଛି? ଉତ୍ତର: କାହିଁକିନା ବର୍ତ୍ତମାନ ସମୟରେ ବହୁତ ନକଲି ବା ମିଥ୍ୟାବାଦୀ ଅଛନ୍ତି। କେହି ନିଜକୁ ଭଗବାନ କହୁଛନ୍ତି, ଆଉ କେହି ରିଦ୍ଧି ସିଦ୍ଧି ଅର୍ଥାତ ଯାଦୁ ବିଦ୍ୟା ଦେଖାଉଛନ୍ତି। ସେଥିପାଇଁ ମନୁଷ୍ୟ ସତ୍ୟକୁ ପରଖି ପାରୁନାହାନ୍ତି। ସତ୍ୟର ନାଁକୁ ହଲଚଲ କରିବାକୁ ଚେଷ୍ଟା କରୁଛନ୍ତି। କିନ୍ତୁ ତୁମେ ଜାଣିଛ ଯେ ଆମର ସତ୍ୟର ନାବ କେବେ ବି ବୁଡ଼ିବ ନାହିଁ। ଆଜି ଯେଉଁମାନେ ବିଘ୍ନ ପକାଉଛନ୍ତି, ସେମାନେ କାଲିକୁ ବୁଝିଯିବେ ଯେ ସଦ୍ଗତିର ରାସ୍ତା ଏହିଠାରେ ହିଁ ମିଳିବ। ସମସ୍ତଙ୍କ ନିମନ୍ତେ ଏହା ହିଁ ଏକମାତ୍ର ଦୋକାନ। ଓମ୍ ଶାନ୍ତି। ଏହା କୁହାଗଲା ରୁହାନି ସନ୍ତାନମାନଙ୍କ ପ୍ରତି ଅଥବା ଆତ୍ମାମାନଙ୍କ ପ୍ରତି, କାହିଁକିନା ରୁହ ଅଥବା ଆତ୍ମା କାନ ଦ୍ୱାରା ହିଁ ଶୁଣୁଛି, ଆତ୍ମା ହିଁ ଧାରଣ କରୁଛି। ବାବାଙ୍କ ଆତ୍ମାରେ ମଧ୍ୟ ଜ୍ଞାନ ଭରି ରହିଛି। ଏହି ଜନ୍ମରେ ହିଁ ତୁମେ ପିଲାମାନଙ୍କୁ ଆତ୍ମ ଅଭିମାନୀ ହେବାକୁ ପଡ଼ିବ। ଭକ୍ତି ମାର୍ଗରେ 63 ଜନ୍ମ ତୁମେ ଦେହ ଅଭିମାନରେ ରହୁଛ। ଆତ୍ମା କ'ଣ ତୁମକୁ ଜଣା ନଥିଲା, କିନ୍ତୁ ଆତ୍ମା ନିଶ୍ଚୟ ଅଛି। ଆତ୍ମା ହିଁ ଶରୀରରେ ପ୍ରବେଶ କରୁଛି। ଆତ୍ମାକୁ ହିଁ ଦୁଃଖର ଅନୁଭୂତି ହେଉଛି। ପତିତ ଆତ୍ମା ଏବଂ ପାବନ ଆତ୍ମା ବୋଲି ମଧ୍ୟ କୁହାଯାଏ। ପତିତ ପରମାତ୍ମା କେବେ ହେଲେ ଶୁଣିନାହଁ। ସମସ୍ତଙ୍କ ଭିତରେ ଯଦି ପରମାତ୍ମା ଥାନ୍ତେ, ତେବେ ସମସ୍ତେ ପତିତ ପରମାତ୍ମା ହୋଇଯିବେ। ତେଣୁ ମୁଖ୍ୟ କଥା ହେଉଛି ଆତ୍ମ ଅଭିମାନୀ ହେବା। ଆତ୍ମା କେତେ ଛୋଟ, ସେଥିରେ କେତେ ଅଭିନୟ ଭରି ରହିଛି, ଏକଥା କାହାକୁ ବି ଜଣା ନାହିଁ। ତୁମେ ତ ନୂଆ କଥା ଶୁଣୁଛ। ଏହି ଯୋଗର ଯାତ୍ରା ମଧ୍ୟ ବାବା ହିଁ ଶିଖାଉଛନ୍ତି, ଆଉ କେହି ଶିଖାଇ ପାରିବେ ନାହିଁ। ଏଥିରେ ହିଁ ପରିଶ୍ରମ ରହିଛି। ତେଣୁ ପ୍ରତି ମୁହୂର୍ତ୍ତରେ ନିଜକୁ ଆତ୍ମା ବୋଲି ଭାବିବାକୁ ହେବ। ଏମର୍ଜେନ୍ସି ଲାଇଟ୍ ଅର୍ଥାତ ଜରୁରୀକାଳୀନ ବତି ବ୍ୟାଟେରୀରେ ଚାଲିଥାଏ, ତାହାକୁ ପୁଣି ଚାର୍ଜ କରିଥାନ୍ତି। ବାବା ସବୁଠାରୁ ଶକ୍ତିଶାଳୀ କରେଣ୍ଟ ବା ଶକ୍ତି ଅଟନ୍ତି। କେତେ ଢେର ଆତ୍ମାମାନେ ରହିଛନ୍ତି, ସମସ୍ତଙ୍କୁ ସେହି କରେଣ୍ଟରୁ ନିଜକୁ ଚାର୍ଜ କରିବାକୁ ହେବ। ବାବା ହେଉଛନ୍ତି ସର୍ବଶକ୍ତିମାନ। ଯଦି ଆମେ ଆତ୍ମାମାନେ ତାଙ୍କ ସହିତ ଯୋଗ ନ ଲଗାଇବା, ତେବେ ଆମର ବ୍ୟାଟେରୀ ଚାର୍ଜ କିପରି ହେବ? ଡିସଚାର୍ଜ ହେବାରେ ସାରା କଳ୍ପ ଲାଗୁଛି। ଏବେ ପୁଣି ବ୍ୟାଟେରୀକୁ ଚାର୍ଜ କରିବାକୁ ପଡ଼ୁଛି। ପିଲାମାନେ ଜାଣିଛନ୍ତି, ଆମର ବ୍ୟାଟେରୀ ଡିସଚାର୍ଜ ହୋଇଗଲାଣି, ଏବେ ପୁଣି ଚାର୍ଜ କରିବାକୁ ପଡ଼ିବ। ତେବେ କିପରି? ବାବା କହୁଛନ୍ତି, ମୋ ସହିତ ଯୋଗ ଲଗାଇ। ଏହା ତ ବହୁତ ସହଜ ବୁଝିବାର କଥା। ବାବା କହୁଛନ୍ତି, ମୋ ସହିତ ବୁଦ୍ଧି ଯୋଗ ଲଗାଇଲେ ତୁମ ଆତ୍ମାରେ ଶକ୍ତି ଭରିଯିବ ଏବଂ ତୁମେ ସତୋପ୍ରଧାନ ହୋଇଯିବ। ପାଠପଢ଼ା ତ ହେଉଛି ରୋଜଗାର। ଯୋଗ ଦ୍ୱାରା ତୁମେ ପବିତ୍ର ହେଉଛ, ଦୀର୍ଘାୟୁ ହେଉଛ, ବ୍ୟାଟେରୀ ଚାର୍ଜ ହେଉଛି। ତେଣୁ ପ୍ରତ୍ୟେକଙ୍କୁ ଦେଖିବା ଦରକାର, କେତେ ବାବାଙ୍କୁ ମନେ ପକାଉଛନ୍ତି। ବାବାଙ୍କୁ ଭୁଲିବା ଦ୍ୱାରା ହିଁ ବ୍ୟାଟେରୀ ଡିସଚାର୍ଜ ହେଉଛି। ବର୍ତ୍ତମାନ କାହାର ହେଲେ ସତ୍ୟ ସମ୍ବନ୍ଧ ନାହିଁ, ତୁମର ହିଁ ସତ୍ୟ ସମ୍ବନ୍ଧ ରହିଛି। ବାବାଙ୍କ ସ୍ମୃତି ବିନା ଜ୍ୟୋତି କିପରି ଜାଗ୍ରତ ହେବ? ଜ୍ଞାନ ମଧ୍ୟ କେବଳ ଏକମାତ୍ର ବାବା ହିଁ ଦେଉଛନ୍ତି। ତୁମେ ଜାଣିଛ ଯେ ଜ୍ଞାନ ହେଉଛି ଦିନ ଏବଂ ଭକ୍ତି ହେଉଛି ରାତି। ପୁଣି ରାତି ପ୍ରତି ବୈରାଗ୍ୟ ଆସୁଛି, ତାପରେ ଦିନ ଆରମ୍ଭ ହେଉଛି। ବାବା କହୁଛନ୍ତି, ରାତିକୁ ଭୁଲି ଏବେ ଦିନକୁ ମନେ ପକାଅ। ସ୍ୱର୍ଗ ହେଲା ଦିନ, ନର୍କ ହେଲା ରାତି। ତୁମେ ଏବେ ଚୈତନ୍ୟରେ ଅଛ। ଏହି ଶରୀର ତ ହେଉଛି ବିନାଶୀ, ମାଟିରେ ତିଆରି ହୋଇଛି, ପୁଣି ମାଟିରେ ମିଶି ଯାଉଛି। ଆତ୍ମା ତ ଅବିନାଶୀ ଅଟେ ନା? ବାକି ବ୍ୟାଟେରୀ ଚାର୍ଜ ହେଉଛି। ଏବେ ତୁମେ କେତେ ବୁଦ୍ଧିମାନ ହେଉଛ। ତୁମର ବୁଦ୍ଧି ଘରକୁ ଚାଲିଯାଉଛି। ସେଠାରୁ ଆମେ ଆସିଛୁ। ସୂକ୍ଷ୍ମବତନ ବିଷୟରେ ତ ତୁମେ ଜାଣିଛ। ସେଠାରେ ବିଷ୍ଣୁଙ୍କର ଚାରିଭୁଜା ଦେଖାଉଛନ୍ତି, ଏଠାରେ ତ ଚାରିଭୁଜା ନାହିଁ। ଏକଥା କାହାରି ବୁଦ୍ଧିରେ ନଥିବ ଯେ ବ୍ରହ୍ମା ସରସ୍ୱତୀ ପୁଣି ଲକ୍ଷ୍ମୀ ନାରାୟଣ ହେଉଛନ୍ତି। ସେଥିପାଇଁ ବିଷ୍ଣୁଙ୍କୁ ଚାରିଭୁଜା ଦିଆଯାଇଛି। ବାବାଙ୍କ ବିନା କେହି ବୁଝାଇ ପାରିବେ ନାହିଁ। ଆତ୍ମାରେ ହିଁ ସଂସ୍କାର ଭରୁଛନ୍ତି। ଆତ୍ମା ହିଁ ତମୋପ୍ରଧାନରୁ ପୁଣି ସତୋପ୍ରଧାନ ହେଉଛି। ଆତ୍ମାମାନେ ହିଁ ବାବାଙ୍କୁ ଡାକୁଛନ୍ତି, ବାବା ଆମେ ଡିସଚାର୍ଜ ହୋଇଯାଇଛୁ, ଏବେ ଆପଣ ଆସନ୍ତୁ, ଆମକୁ ଚାର୍ଜ ହେବାର ଅଛି। ତେଣୁ ବାବା କହୁଛନ୍ତି, ଯେତେ ମୋତେ ମନେ ପକାଇବ ସେତେ ଶକ୍ତି ଆସିବ। ବାବାଙ୍କ ପ୍ରତି ବହୁତ ସ୍ନେହ ରହିବା ଉଚିତ। ବାବା, ଆମେ ଆପଣଙ୍କର, ଆପଣଙ୍କ ସହିତ ହିଁ ଘରକୁ ଯିବୁ। ଯେପରି ବାପ ଘରୁ ଶାଶୁଘର ଲୋକେ ନେଇଯାଇଥାନ୍ତି ନା। ଏଠାରେ ସଜାଇବା ପାଇଁ ତୁମକୁ ଦୁଇ ଜଣ ପିତା ମିଳିଛନ୍ତି। ଶୃଙ୍ଗାର ମଧ୍ୟ ଭଲ ହେବା ଦରକାର, ଅର୍ଥାତ ସର୍ବଗୁଣ ସମ୍ପନ୍ନ ହେବା ଦରକାର। ନିଜକୁ ପଚାରିବା ଉଚିତ, ମୋ ଭିତରେ କୌଣସି ଅବଗୁଣ ତ ନାହିଁ? ମନରେ ଯଦିଓ ତୋଫାନ ଆସୁଛି, କିନ୍ତୁ କର୍ମରେ କିଛି କରୁନାହଁ ତ? କାହାକୁ ଦୁଃଖ ତ ଦେଉନାହଁ? ବାବା ହେଉଛନ୍ତି ଦୁଃଖହର୍ତ୍ତା ସୁଖକର୍ତ୍ତା। ଆମେ ମଧ୍ୟ ସମସ୍ତଙ୍କୁ ସୁଖର ରାସ୍ତା ବତାଉଛୁ। ବାବା ବହୁତ ଉପାୟ ବତାଉଛନ୍ତି। ତୁମେ ତ ହେଉଛ ସେନା, ତୁମର ନାମ ହିଁ ହେଉଛି ପ୍ରଜାପିତା ବ୍ରହ୍ମା କୁମାର କୁମାରୀ। କେହି ମଧ୍ୟ ଭିତରକୁ ଆସିଲେ ପ୍ରଥମେ ପ୍ରଥମେ ଏକଥା ପଚାର ଯେ କେଉଁଠାରୁ ଆସିଛ, କାହା ପାଖକୁ ଆସିଛ? କହିବେ, ମୁଁ ବିକେଙ୍କ ପାଖକୁ ଆସିଛି। ଆଚ୍ଛା, ବ୍ରହ୍ମା କିଏ? ପ୍ରଜାପିତା ବ୍ରହ୍ମାଙ୍କର ନାମ କେବେ ଶୁଣିଛ? ହଁ, ପ୍ରଜାପିତାଙ୍କର ତୁମେ ମଧ୍ୟ ସନ୍ତାନ ଅଟ। ସମସ୍ତେ ତ ପ୍ରଜା ହୋଇଗଲେ ନା? ସିଏ ତୁମର ପିତା ଅଟନ୍ତି, ତୁମେ ଜାଣିନାହଁ। ବ୍ରହ୍ମା ମଧ୍ୟ କାହାର ସନ୍ତାନ ହୋଇଥିବେ ନା? ତାଙ୍କ ପିତାଙ୍କର ଶରୀର ତ ଦୃଶ୍ୟମାନ ହେଉନାହିଁ। ବ୍ରହ୍ମା, ବିଷ୍ଣୁ, ଶଙ୍କର ଏହି ତିନି ଜଣଙ୍କ ଉପରେ ଅଛନ୍ତି ଶିବ ବାବା। ତ୍ରିମୂର୍ତ୍ତି ଶିବଙ୍କୁ ତିନି ଜଣଙ୍କର ରଚୟିତା କୁହାଯାଉଛି। ଉପରେ ଶିବ ବାବା, ପୁଣି ତାପରେ ତିନି ଦେବତା ରହିଛନ୍ତି। ଯେପରି ମାଳା ରହିଥାଏ ନା? ବ୍ରହ୍ମାଙ୍କର ପିତା ନିଶ୍ଚୟ ଭଗବାନ ହିଁ ହୋଇଥିବେ। ସେ ହେଲେ ଆତ୍ମାମାନଙ୍କର ପିତା। ଆଚ୍ଛା, ପୁଣି ବ୍ରହ୍ମା କେଉଁଠାରୁ ଆସିଲେ? ବାବା କହୁଛନ୍ତି, ମୁଁ ଏହାଙ୍କ ଭିତରେ ପ୍ରବେଶ କରି ଏହାଙ୍କର ନାମ ବ୍ରହ୍ମା ରଖୁଛି। ତୁମମାନଙ୍କର ନାମ ରଖିଲି, ତେଣୁ ଏହାଙ୍କର ନାମ ମଧ୍ୟ ବ୍ରହ୍ମା ରଖିଲି। କହୁଛନ୍ତି, ଏହା ମୋର ଦିବ୍ୟ ଅଲୌକିକ ଜନ୍ମ। ତୁମମାନଙ୍କୁ ତ ପୋଷ୍ୟ ରୂପେ ଗ୍ରହଣ କରୁଛି, ବାକି ଏହାଙ୍କ ଭିତରେ ପ୍ରବେଶ କରୁଛି।
ପୁଣି ତୁମମାନଙ୍କୁ ଶୁଣାଉଛି। ସେଥିପାଇଁ ଇଏ ବାପ୍ ଦାଦା ହୋଇଗଲେ। ଯାହାଙ୍କ ମଧ୍ୟରେ ପ୍ରବେଶ କରିଲି, ତାଙ୍କର ଆତ୍ମା ତ ଅଛି ନା? ମୁଁ ତାଙ୍କ ପାଖରେ ଆସି ବସୁଛି। ଦୁଇଟି ଆତ୍ମାଙ୍କର ଅଭିନୟ ବହୁତ ସ୍ଥାନରେ ହେଉଛି। ଆତ୍ମାକୁ ଡାକୁଛନ୍ତି, ତେବେ ଆତ୍ମା ଆସି କେଉଁଠି ବସିବ? ନିଶ୍ଚୟ ବ୍ରାହ୍ମଣଙ୍କ ଆତ୍ମା ନିକଟରେ ହିଁ ବସିବ। ଇଏ ମଧ୍ୟ ଦୁଇଟି ଆତ୍ମା, ବାବା ଏବଂ ଦାଦା ଅଟନ୍ତି। ଏହାଙ୍କ ପାଇଁ ବାବା କହୁଛନ୍ତି, ନିଜର ଜନ୍ମକୁ ଜାଣିନାହଁ। ତୁମକୁ ମଧ୍ୟ କହୁଛନ୍ତି, ତୁମେ ନିଜର ଜନ୍ମକୁ ଜାଣିନଥିଲ। ବର୍ତ୍ତମାନ ସ୍ମୃତି ଆସିଛି। କଳ୍ପ କଳ୍ପ 84 ଜନ୍ମର ଚକ୍ର ଲଗାଉଛ, ପୁଣି ଘରକୁ ଫେରୁଛ। ଏହା ସଙ୍ଗମ ଯୁଗ ଅଟେ। ବର୍ତ୍ତମାନ ତୁମର ବଦଳି ହେଉଛନ୍ତି। ଯୋଗ ଦ୍ୱାରା ତୁମେ ସତୋପ୍ରଧାନ ହୋଇଯିବ, ବ୍ୟାଟେରୀ ଚାର୍ଜ ହୋଇଯିବ, ପୁଣି ସତ୍ୟଯୁଗରେ ଆସିବ। ବୁଦ୍ଧିରେ ସମ୍ପୂର୍ଣ୍ଣ ଚକ୍ର ବୁଲୁଛି, ବିସ୍ତାରକୁ ତ ଯାଇପାରିବ ନାହିଁ। ବୃକ୍ଷର ମଧ୍ୟ ଆୟୁଷ ଥାଏ, ପୁଣି ଶୁଖି ଯାଇଥାଏ। ଏଠାରେ ମଧ୍ୟ ସମସ୍ତ ମନୁଷ୍ୟ ଯେପରି ଶୁଖି ଯାଇଛନ୍ତି, ସମସ୍ତେ ଜଣେ ଅନ୍ୟ ଜଣକୁ ଦୁଃଖ ଦେଇ ଚାଲିଛନ୍ତି। ଏବେ ସମସ୍ତଙ୍କର ଶରୀର ନଷ୍ଟ ହୋଇଯିବ, ବାକି ଆତ୍ମାମାନେ ଚାଲିଯିବେ। ଏହି ଜ୍ଞାନ ବାବାଙ୍କ ବ୍ୟତୀତ କେହି ଦେଇପାରିବେ ନାହିଁ। ବାବା ହିଁ ବିଶ୍ୱର ବାଦଶାହୀ ଦେଉଛନ୍ତି। ତେଣୁ ତାଙ୍କୁ କେତେ ମନେ ପକାଇବା ଦରକାର। ତାଙ୍କରି ସ୍ମୃତିରେ ନ ରହିଲେ ମାୟାର ଚାପୁଡ଼ା ଲାଗିଯିବ। ସବୁଠାରୁ କଡ଼ା ଚାପୁଡ଼ା ହେଉଛି କାମ ବିକାରର। ତୁମେ ବ୍ରାହ୍ମଣମାନେ ହିଁ ଯୁଦ୍ଧ କ୍ଷେତ୍ରରେ ଅଛ ନା, ତେଣୁ ତୁମ ପାଇଁ ହିଁ ତୋଫାନ ଆସିବ। କିନ୍ତୁ କୌଣସି ବିକର୍ମ କରିବାର ନାହିଁ। ଯଦି ବିକର୍ମ କରିବ, ତେବେ ହାରିଯିବ। ବାବାଙ୍କୁ ପଚାରୁଛନ୍ତି, ଏପରି କରିବାକୁ ପଡ଼ୁଛି। ସନ୍ତାନମାନେ ହଇରାଣ କରୁଛନ୍ତି, ତେଣୁ କ୍ରୋଧ ଆସିଯାଉଛି। ସନ୍ତାନମାନଙ୍କୁ ଠିକ୍ ଭାବରେ ନ ସମ୍ଭାଳିଲେ ଖରାପ ହୋଇଯିବେ। କିନ୍ତୁ ଚାପୁଡ଼ା ନ ଲଗାଇବା ପାଇଁ ଚେଷ୍ଟା କର। କୃଷ୍ଣଙ୍କ ପାଇଁ ମଧ୍ୟ ଦେଖାଉଛନ୍ତି ନା, ଖୁଣ୍ଟିରେ ବାନ୍ଧିଥିଲେ, ରସି ଦ୍ୱାରା ବାନ୍ଧିଦିଅ, ଖାଇବାକୁ ଦିଅ ନାହିଁ। କାନ୍ଦି କାନ୍ଦି ଶେଷରେ କହିବେ, ଏବେ ଆଉ ଦୁଷ୍ଟାମି କରିବି ନାହିଁ। ଛୋଟ ଛୁଆ, ତଥାପି ଦୁଷ୍ଟାମି କରିବ, ଶିକ୍ଷା ଦେବାକୁ ହେବ। ବାବା ମଧ୍ୟ ସନ୍ତାନମାନଙ୍କୁ ଶିକ୍ଷା ଦେଉଛନ୍ତି, ସନ୍ତାନମାନେ କଦାପି ବିକାରଗ୍ରସ୍ତ ହୁଅ ନାହିଁ। କୁଳ କଳଙ୍କିତ କର ନାହିଁ। ଲୌକିକରେ ମଧ୍ୟ କେହି କୁପୁତ୍ର ଥିଲେ ତେବେ ମା ବାପା କୁହନ୍ତି, କାହିଁକି ମୁହଁ କଳା କରୁଛୁ, କୂଳରେ କାହିଁକି କଳଙ୍କ ଲଗାଉଛୁ? ହାରିବା ଜିତିବା ଆଉ ଜିତିବା ହାରିବା ହୋଇ ହୋଇ ଶେଷରେ ବିଜୟୀ ହୋଇଯିବ। ଏହା ସତ୍ୟର ଡଙ୍ଗା, ବହୁତ ତୋଫାନ ଆସିବ। କାହିଁକି ନା ବହୁତ ନକଲି ଲୋକ ଅଛନ୍ତି। କେହି ନିଜକୁ ଭଗବାନ କହୁଛନ୍ତି, କେହି କ'ଣ କହୁଛନ୍ତି। ରିଦ୍ଧି ସିଦ୍ଧି ଯାଦୁ ମନ୍ତ୍ର ମଧ୍ୟ ବହୁତ ଦେଖାଉଛନ୍ତି, ସାକ୍ଷାତକାର ମଧ୍ୟ କରାଉଛନ୍ତି। ବାବା ସମସ୍ତଙ୍କର ସଦ୍ଗତି କରିବା ପାଇଁ ଆସିଛନ୍ତି। ପୁଣି ନା ଏହି ଜଙ୍ଗଲ ରହିବ ନା ଜଙ୍ଗଲବାସୀ ରହିବେ। ଏବେ ତୁମେ ସଙ୍ଗମ ଯୁଗରେ ଅଛ, ଜାଣିଛ ଯେ ଏହି ପୁରୁଣା ଦୁନିଆ ଶ୍ମଶାନ ହୋଇପଡ଼ିଛି। କୌଣସି ମୁର୍ଦାର ସହିତ ମନ ଲଗାଅ ନାହିଁ। ଏ ଦୁନିଆ ତ ବିନାଶ ହୋଇଯିବ ଅଥବା ବିନାଶ ହେବା ଉପରେ। ବାବା ସେତେବେଳେ ଆସୁଛନ୍ତି ଯେତେବେଳେ ନୂଆ ଦୁନିଆ ପୁରୁଣା ହେଉଛି। ଯଦି ବାବାଙ୍କୁ ଭଲ ଭାବରେ ମନେ ପକାଇବ, ତେବେ ବ୍ୟାଟେରୀ ଚାର୍ଜ ହେବ। ବହୁତ ଭଲ ଭଲ ଭାଷଣ ଶୁଣାଉଛନ୍ତି, କିନ୍ତୁ ଯୋଗର ଶକ୍ତି ନାହିଁ।
ତେଣୁ ସେହି ଶକ୍ତି ରହୁନାହିଁ। ଶକ୍ତି ସମ୍ପନ୍ନ ହତିଆର ହୋଇନାହଁ। ବାବା କହୁଛନ୍ତି, ଏହା କୌଣସି ନୂଆ କଥା ନୁହେଁ। 5000 ବର୍ଷ ପୂର୍ବରୁ ମଧ୍ୟ ଆସିଥିଲ। ବାବା ପଚାରୁଛନ୍ତି, ଆଗରୁ କେବେ ମିଶିଛ? କହୁଛନ୍ତି, କଳ୍ପ ପୂର୍ବରୁ ମିଶିଥିଲୁ। କେହି ପୁଣି କହିଦେଉଛନ୍ତି ଡ୍ରାମା ସ୍ୱତଃ ହିଁ ପୁରୁଷାର୍ଥ କରାଇବ। ଆଚ୍ଛା, ଏବେ ଡ୍ରାମା ପୁରୁଷାର୍ଥ କରାଉଛି ନା? ତେବେ କର। ଗୋଟିଏ ଜାଗାରେ ତ ବସିଯିବାର ନାହିଁ। ଯେଉଁମାନେ କଳ୍ପ ପୂର୍ବରୁ ପୁରୁଷାର୍ଥ କରିଛନ୍ତି, ସେମାନେ କରିବେ। ବର୍ତ୍ତମାନ ପର୍ଯ୍ୟନ୍ତ ଯେଉଁମାନେ ଆସିନାହାନ୍ତି, ସେମାନେ ଆସିବେ। ଯେଉଁମାନେ ଜ୍ଞାନ ମାର୍ଗରୁ ଅଧା ରାସ୍ତାରୁ ଛାଡ଼ି ପଳାଇଲେ, ବିବାହ ଆଦି ଯାଇ କରିଲେ, ତାଙ୍କର ଡ୍ରାମାରେ ଯଦି ଅଭିନୟ ଥିବ, ଆସି ପୁଣି ପୁରୁଷାର୍ଥ କରିବେ। ଯିବେ କୁଆଡ଼େ? ବାବାଙ୍କ ନିକଟକୁ ଦିନେ ସମସ୍ତଙ୍କୁ ଆସିବାକୁ ହିଁ ପଡ଼ିବ। ଲେଖାଯାଇଛି, ଭୀଷ୍ମ ପିତାମହ ପ୍ରଭୃତି ଆଦି ମଧ୍ୟ ଶେଷରେ ଆସୁଛନ୍ତି। ଏବେ ତାଙ୍କର କେତେ ଗର୍ବ ରହିଛି, ପୁଣି ତାଙ୍କର ସେହି ଗର୍ବ ଖର୍ବ ହୋଇଯିବ। ତୁମେ ମଧ୍ୟ ପ୍ରତ୍ୟେକ 5000 ବର୍ଷ ପରେ ଅଭିନୟ କରୁଛ, ରାଜତ୍ୱ ନେଉଛ, ପୁଣି ହରାଉଛ। ଦିନ ପ୍ରତିଦିନ ସେବା କେନ୍ଦ୍ରମାନ ବଢ଼ି ଚାଲିଛି। ଭାରତୀୟ ଯେଉଁମାନେ ଖାସ୍ ଦେବୀ ଦେବତାଙ୍କର ପୂଜାରୀ ଅଟନ୍ତି, ତାଙ୍କୁ ବୁଝାଇବାକୁ ହେବ। ସତ୍ୟଯୁଗରେ ଦେବୀ ଦେବତା ଧର୍ମ ଥିଲା, ତେଣୁ ତାଙ୍କର ପୂଜା କରୁଛନ୍ତି। ଖ୍ରୀଷ୍ଟିଆନମାନେ ଖ୍ରୀଷ୍ଟଙ୍କର ମହିମା କରୁଛନ୍ତି। ଆମେମାନେ ଆଦି ସନାତନ ଦେବୀ ଦେବତା ଧର୍ମର ମହିମା କରୁଛୁ। ତାହାକୁ କିଏ ସ୍ଥାପନ କରିଛନ୍ତି? ସେମାନେ ଭାବୁଛନ୍ତି କୃଷ୍ଣ ସ୍ଥାପନ କରିଛନ୍ତି, ତେଣୁ ତାଙ୍କର ପୂଜା କରୁଛନ୍ତି। ତୁମମାନଙ୍କ ମଧ୍ୟରେ କ୍ରମାନୁଯାୟୀ ଅଛନ୍ତି। କେହି କେତେ ପରିଶ୍ରମ କରୁଛନ୍ତି, କେହି କେତେ। ଦେଖାଉଛନ୍ତି ନା, ଗୋବର୍ଦ୍ଧନ ପାହାଡ଼କୁ ଆଙ୍ଗୁଳିରେ ଉଠାଇଥିଲେ। ଏବେ ଏହା ପୁରୁଣା ଦୁନିଆ ଅଟେ। ସମସ୍ତ ଜିନିଷରୁ ସାର ତତ୍ତ୍ୱ ବାହାରି ଯାଇଛି। ସୁନା ଖଣି ମଧ୍ୟ ଖାଲି ହୋଇଯାଇଛି। ସ୍ୱର୍ଗରେ ତ ସୁନାର ମହଲ ତିଆରି ହେବ। ଏବେ ତ ସରକାର ହଇରାଣ ହୋଇଯାଉଛନ୍ତି, କାହିଁକି ନା କରଜ ଦେବାକୁ ପଡ଼ୁଛି। ସେଠାରେ ତ ଅସରନ୍ତି ଧନ ରହିବ। କାନ୍ଥମାନଙ୍କରେ ମଧ୍ୟ ହୀରା ନୀଳା ଲାଗି ରହିଥିବ। ସେଠାରେ ହୀରା ଖଞ୍ଜିବାର ସଉକ ରହିଥାଏ। ସେଠାରେ ଧନର ଅଭାବ ରହିବ ନାହିଁ। କାରୁନର ଖଜାନା ରହିବ। ଆଲ୍ଲା ଅଲ୍ଲାଉଦ୍ଦିନର ଏକ ଖେଳ ଦେଖାଉଛନ୍ତି। ଠକ୍ ଠକ୍ କରିଲେ ମହଲ ବାହାରି ଆସୁଛି। ଏଠାରେ ମଧ୍ୟ ଦିବ୍ୟ ଦୃଷ୍ଟି ମିଳିବା ଦ୍ୱାରା ସ୍ୱର୍ଗକୁ ଚାଲି ଯାଉଛନ୍ତି। ସେଠାରେ ରାଜକୁମାର ରାଜକୁମାରୀଙ୍କ ପାଖରେ ହୀରାର ମୁରଲୀ ଆଦି ରହିଥାଏ। ଏଠାରେ ତ କେହି ଏପରି ଜିନିଷ ପିନ୍ଧି ବସିଲେ ଲୁଟି ନେଇଯିବେ, ଛୁରୀ ମାରି ନେଇଯିବେ। ସେଠାରେ ଏହିପରି କଥା ହେବ ନାହିଁ। ଏହି ଦୁନିଆ ବହୁତ ଖରାପ ଅଟେ। ଏହି ଲକ୍ଷ୍ମୀ ନାରାୟଣଙ୍କ ଦୁନିଆରେ ତ ସବୁବେଳେ ମଉଜ ହିଁ ହେଉଥିଲା। ହୀରା ନୀଳାର ମହଲ ଥିଲା। ଏକୁଟିଆ ତ ନଥିବେ ନା। ତାହାକୁ ସ୍ୱର୍ଗ କୁହାଯାଉଥିଲା। ତୁମେ ଜାଣିଛ, ବାସ୍ତବରେ ଆମେ ସ୍ୱର୍ଗର ମାଲିକ ଥିଲୁ। ଆମେ ଏହି ସୋମନାଥ ମନ୍ଦିର ତିଆରି କରିଥିଲୁ। ଏହା ଭାବୁଛ ଯେ ଆମେ କ'ଣ ଥିଲୁ, ପୁଣି ଭକ୍ତି ମାର୍ଗରେ କିପରି ମନ୍ଦିର ତିଆରି କରି ପୂଜା କଲୁ। ଆତ୍ମା ଭିତରେ ନିଜର 84 ଜନ୍ମର ଜ୍ଞାନ ଅଛି। କେତେ ହୀରା ନୀଳା ଥିଲା, ସେସବୁ କୁଆଡ଼େ ଗଲା? ଧୀରେ ଧୀରେ ସବୁ ଖଲାସ ହୋଇଗଲା। ମୁସଲମାନମାନେ ଆସି ଏତେ ଲୁଟି ନେଇଗଲେ, ଯାହାକି କବରରେ ଯାଇ ହୀରା ଲଗାଇଲେ ତାଜମହଲ ଆଦି ତିଆରି କଲେ। ପୁଣି ବ୍ରିଟିଶ ସରକାର ସେଠାରୁ ଖୋଳି ନେଇଗଲେ। ଏବେ ତ କିଛି ମଧ୍ୟ ନାହିଁ। ଭାରତ ଗରିବ ହୋଇଯାଇଛି। କରଜ ଉପରେ କରଜ ନେଇ ଚାଲିଛନ୍ତି। ଶସ୍ୟ, ଚିନି ଆଦି କିଛି ମିଳୁନାହିଁ। ଏବେ ବିଶ୍ୱକୁ ବଦଳିବାକୁ ହେବ, କିନ୍ତୁ ତାହା ପୂର୍ବରୁ ଆତ୍ମାର ବ୍ୟାଟେରୀକୁ ସତୋପ୍ରଧାନ କରିବା ପାଇଁ ଚାର୍ଜ କରିବାକୁ ହେବ। ବାବାଙ୍କୁ ନିଶ୍ଚୟ ମନେ ପକାଇବାକୁ ହେବ। ବୁଦ୍ଧି ଯୋଗ ବାବାଙ୍କ ସହ ରହିଥାଉ, ତାଙ୍କଠାରୁ ହିଁ ବର୍ସା ମିଳୁଛି। ମାୟାର ଏଥିରେ ହିଁ ଯୁଦ୍ଧ ହେଉଛି। ଆଗରୁ ଏହି କଥାକୁ ତୁମେ ବୁଝିପାରୁନଥିଲ। ଯେପରି ଅନ୍ୟମାନେ ଅଛନ୍ତି, ସେପରି ତୁମେ ମଧ୍ୟ ଥିଲ। ଏବେ ତୁମେ ସଙ୍ଗମଯୁଗୀ, ଆଉ ସେମାନେ ସମସ୍ତେ କଳିଯୁଗୀ ଅଟନ୍ତି। ମନୁଷ୍ୟ କହିବେ, ଏମାନଙ୍କୁ ଯାହା ଆସୁଛି ତାହା କହି ଚାଲିଛନ୍ତି। କିନ୍ତୁ ବୁଝାଇବା ପାଇଁ ଯୁକ୍ତି ମଧ୍ୟ ଅଛି ନା? ଧୀରେ ଧୀରେ ତୁମମାନଙ୍କର ବୃଦ୍ଧି ହୋଇ ଚାଲିଛି। ଏବେ ବାବା ବଡ଼ ବିଶ୍ୱବିଦ୍ୟାଳୟ ଖୋଲିଛନ୍ତି। ଏଥିରେ ବୁଝାଇବା ପାଇଁ ଚିତ୍ର ତ ଦରକାର ନା? ପରବର୍ତ୍ତୀ ସମୟରେ ତୁମ ପାଖରେ ଏହିସବୁ ଚିତ୍ର ଟ୍ରାନ୍ସଲେଟର ହୋଇଯିବ, ଯାହା ପୁଣି ତୁମମାନଙ୍କୁ ବୁଝାଇବାକୁ ମଧ୍ୟ ସହଜ ହେବ। ତୁମେ ଜାଣିଛ, ବାବାଙ୍କର ସ୍ମୃତି ଏବଂ ଜ୍ଞାନ ଦ୍ୱାରା ଆମେ ନିଜର ରାଜତ୍ୱ ପୁଣି ଥରେ ସ୍ଥାପନା କରୁଛୁ। ମାୟା ମଝିରେ ବହୁତ ଧୋକା ଦେଉଛି। ବାବା କହୁଛନ୍ତି, ଧୋକାରୁ ବଞ୍ଚିତ ରୁହ। ଯୁକ୍ତି ତ ବତାଉଛନ୍ତି। ମୁଖ ଦ୍ୱାରା କେବଳ ଏତିକି କୁହ ଯେ ବାବାଙ୍କୁ ମନେ ପକାଅ, ତେବେ ତୁମର ବିକର୍ମ ବିନାଶ ହେବ ଏବଂ ତୁମେ ଏହିପରି ଲକ୍ଷ୍ମୀ ନାରାୟଣ ହୋଇଯିବ। ଏହି ବ୍ୟାଚ୍ ଆଦି ଭଗବାନ ନିଜେ ତିଆରି କରିଛନ୍ତି, ତେଣୁ ଏହାର କେତେ ସମ୍ମାନ ହେବା ଦରକାର। ଆଚ୍ଛା, ମିଠା ମିଠା ସିକିଲଧେ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପ ଦାଦାଙ୍କର ମଧୁର ସ୍ନେହଭରା ସ୍ମୃତି ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଧାରଣା ପାଇଁ ମୁଖ୍ୟ ସାର। 1 ନମ୍ବର, ସର୍ବଗୁଣରେ ନିଜର ଶୃଙ୍ଗାର କରିବାକୁ ହେବ। କେବେ ବି କାହାକୁ ଦୁଃଖ ଦେବାର ନାହିଁ। ସମସ୍ତଙ୍କୁ ସୁଖର ରାସ୍ତା ବତାଇବାକୁ ହେବ। 2 ନମ୍ବର, ସାରା ସଂସାର ଶ୍ମଶାନ ପାଲଟି ଯାଇଛି, ସେଥିପାଇଁ ଏହା ସହିତ ମନ ଲଗାଇବାର ନାହିଁ। ସ୍ମୃତିରେ ରହୁ ଯେ ଏବେ ଆମେ ଏଠାରୁ ଟ୍ରାନ୍ସଫର ହେବୁ, ଆମକୁ ତ ନୂଆ ଦୁନିଆକୁ ଯିବାକୁ ହେବ। ବରଦାନ, ପ୍ରବୃତ୍ତିରେ ରହି ମୋର ପଣିଆର ତ୍ୟାଗ କରି ସଚ୍ଚା ଟ୍ରଷ୍ଟି ମାୟାଜିତ ହୁଅ। ବିସ୍ତାର, ଅଳିଆ ଆବର୍ଜନା ଭିତରେ ଯେପରି ପୋକ ମାଛି ଜନ୍ମ ନେଇଥାନ୍ତି, ସେହିପରି ଯେତେବେଳେ ମୋର ପଣିଆ ଆସିଯାଏ, ସେତେବେଳେ ମାୟା ଜନ୍ମ ନେଇଥାଏ। ତେଣୁ ମାୟାଜିତ ହେବାର ସହଜ ଉପାୟ ହେଲା, ନିଜକୁ ସର୍ବଦା ଟ୍ରଷ୍ଟି ଅର୍ଥାତ୍ ନିମିତ୍ତ ମନେ କର। ବ୍ରହ୍ମାକୁମାର ଅର୍ଥ ଟ୍ରଷ୍ଟି। ଟ୍ରଷ୍ଟିର କାହା ସହିତ ମୋହ ନଥାଏ, କାହିଁକି ନା ତାଙ୍କ ଭିତରେ ମୋର ପଣିଆ ନଥାଏ। ଯଦି ନିଜକୁ ଗୃହସ୍ଥୀ ମନେ କରିବ, ତେବେ ମାୟା ଆସିବ ଏବଂ ଟ୍ରଷ୍ଟି ମନେ କରିଲେ ମାୟା ଚାଲିଯିବ। ସେଥିପାଇଁ ସବୁଥିରୁ ନିର୍ଲିପ୍ତ ହୋଇ ଘର ଗୃହସ୍ଥ କାର୍ଯ୍ୟ କର, ତେବେ ମାୟାଠାରୁ ସୁରକ୍ଷିତ ରହିବ। ସ୍ଲୋଗାନ, ଯେଉଁଠାରେ ଅଭିମାନ ଅଛି, ସେଠାରେ ଅପମାନର ଅନୁଭବ ନିଶ୍ଚିତ ହେବ। ଓମ୍ ଶାନ୍ତି।